ପରେ ଏବେ ବୋଇତ ବନ୍ଦାଣ ଉପରେ ଲାଗିଛି କଟକଣା। ସାମୂହିକ ବୋଇତ ବନ୍ଦାଣ ବା ଡଙ୍ଗା ଭସାଇବା ଉପରେ କଟକଣା ଲାଗୁ କରିଛି ପ୍ରଶାସନ। ଏସ୍ଆରସିଙ୍କ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ସହ ନଦୀ ଘାଟଗୁଡ଼ିକ ଉପରେ କଡ଼ା ନଜର ରଖାଯିବ। ରାଜଧାନୀରେ ବି ସମାନ କଟକଣା। ବିନ୍ଦୁସାଗରରେ ବୁଡ଼ ପକାଇବାକୁ ବାରଣ, ଜଳାଶୟରେ ଭସାଇ ପାରିବେନି ଡଙ୍ଗା।
ଏଥର ବି ଶୁଭିବନି ଆ କା ମା ବୈ। ଐତିହାସିକ ବାଲିଯାତ୍ରା ପରେ କାର୍ତ୍ତିକ ପୂର୍ଣ୍ଣିମାରେ କଟକରେ ବୋଇତ ବନ୍ଦାଣ ଉପରେ କଟକଣା। ଗତବର୍ଷ କରୋନା ପାଇଁ ଜିଲ୍ଲା ପ୍ରଶାସନ ବୋଇତ ବନ୍ଦାଣ ଉପରେ କଟକଣା ଜାରି କରିଥିବା ବେଳେ ଏଥର ବି ତାହା କାୟମ ରହିଛି। ଗଡ଼ଗଡ଼ିଆ ଘାଟ ସମେତ ଅନ୍ୟାନ୍ୟ ନଦୀ କୂଳରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଡଙ୍ଗା ଭସାଇବା ଉପରେ କଟକଣା ଲାଗୁ କରିଛି। ଏସ୍ଆର୍ସିଙ୍କ ପକ୍ଷରୁ ଜାରି ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହ ନଦୀଘାଟଗୁଡ଼ିକ ଉପରେ କଡ଼ା ନଜର ରଖାଯିବ। ଲୋକେ ଯେମିତି ନଦୀରେ ଡଙ୍ଗା ଭସାଇ ପାରିବେ ନାହିଁ, ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି କଟକ ଡିସିପି।
ଆଜି ଯେହେତୁ କୋଭିଡ଼ ମହାମାରୀ ରହିଛି, ସେଥିପାଇଁ କୌଣସି ଜନସମାଗମକୁ ଆମେ ପ୍ରଶ୍ରୟ ଦେଉନାହୁଁ, କାରଣ କୋଭିଡ଼ ମହାମାରୀ କମିଥିଲେ ମଧ୍ୟ ତା'ର ସଂକ୍ରମଣ ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହେଇନାହିଁ।
SRC ଗୋଟେ ଇନଷ୍ଟ୍ରକ୍ସନ୍ ଆସିଛି କି ଇଏ ବୁଡ଼ ପକାଇ ପାରିବେନି ଏ ବର୍ଷରେ ଘାଟକୁ ଯାଇକି, ସେଇଟା ସମସ୍ତଙ୍କ ପାଇଁ ବାରଣ କରାଯାଇଛି। ଆଉ ପୋଲିସ ବି ଏନସିଓର କରିବ କି କେଉଁଠି ବି ଘାଟ ଉପରେ ମର୍ଣ୍ଣିଂ ଇଭିନିଂ ସମୟରେ ଗ୍ୟାଦରିଂ ହେଉନାହାନ୍ତି। ସାର୍ବଜନିକ ଜାଗାରେ, ପବ୍ଲିକ ପ୍ଲେସ୍ରେ ଆସିକି ନଦୀ ଘାଟରେ ଯାଇକି କେହି ବି ପୂଜା କରିପାରିବ ନାହିଁ।
ସେହିପରି ରାଜଧାନୀରେ ଗାଇଡଲାଇନ୍ ଜାରି କରି ବୋଇତ ବନ୍ଦାଣ ଉତ୍ସବକୁ ବାତିଲ କରିଛି ବିଏମ୍ସି। କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ଓଷା ଅବସରରେ ବିନ୍ଦୁସାଗର ନଦୀ କୂଳ ଓ ବିଏମ୍ସି ଅଞ୍ଚଳରେ ଥିବା ଜଳାଶୟଗୁଡ଼ିକରେ କେହି ଡଙ୍ଗା ଭସାଇ ପାରିବେ ନାହିଁ। ଏମିତିକି ବିନ୍ଦୁସାଗରରେ ଶ୍ରଦ୍ଧାଳୁଙ୍କ ବୁଡ଼ ପକାଇବା ବାରଣ ସହ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ବିଏମ୍ସିର ଗାଇଡଲାଇନ୍ ପରେ ଦୁଃଖ ପ୍ରକାଶ କରିଛନ୍ତି ରାଜଧାନୀବାସୀ।
ଯେହେତୁ ଭିଡ଼ ହେବ ଆଉ ଲୋକଙ୍କର ଅବସ୍ଥିତି ଏଇ ସଙ୍ଗରୋଧ କଥାଟା ବ୍ୟାହତ ହେଇଯିବ, କୋଭିଡ଼ ନିୟମକୁ ଉଲ୍ଲଙ୍ଘନ ହେବ, ସେଥିପାଇଁ ବନ୍ଦ କରାଯାଇଛି। କୌଣସି ପ୍ରକାରର ବୋଇତ ବନ୍ଦାଣ କରିବା କି ଭିଡ଼ରେ ରହି ପୂଜା ଅର୍ଚ୍ଚନା କରିବା, ଏସବୁ ପାଇଁ ବନ୍ଦ କରାହେଇଛି। କୌଣସି ପ୍ରକାରର ପୋଖରୀ, ନଦୀ ବା ପାଣିର ଉତ୍ସରେ ଡଙ୍ଗା ଭସେଇ ପାରିବେ ନାହିଁ, ମନ୍ଦିରରେ ଭିଡ଼ କରିପାରିବେ ନାହିଁ। ଯାହା କରିବେ ଘର ଭିତରେ ରହି କୋଭିଡ଼ ନିୟମକୁ ଆଧାର କରିକି କାମ କରିବେ।
ଟ୍ୱିନ୍ ସିଟିରେ ଡଙ୍ଗା ବିକ୍ରି ବେଶ୍ ଜମିଥାଏ। କଟକଣା ଜାରି ପରେ ଡଙ୍ଗା ତିଆରି କରି ରୋଜଗାର କରୁଥିବା ବହୁ ବ୍ୟବସାୟୀ ନିରାଶ ହୋଇଛନ୍ତି। କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।